ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଟିଭି ପର୍ଦ୍ଦାରେ ଓଡ଼ିଆ ସେଲିବ୍ରିଟିମାନଙ୍କୁ ବିଭିନ୍ନ ସିନେମା ଓ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଏହି ଓଲିଉଡ଼ ଅଭିନେତା ଓ ଅଭିନେତ୍ରୀମାନଙ୍କର ଦିଅର ଓ ଭାଉଜମାନଙ୍କୁ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କା ମହାପାତ୍ରଙ୍କୁ ବହୁତ ସାରା ସିନେମା ଓ ସିରିଏଲରେ ଆକ୍ଟିଂ କରିଥିବାର ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ପ୍ରିୟଙ୍କା ମହାପାତ୍ର ହେଉଛନ୍ତି ହର ପଟ୍ଟନାୟକଙ୍କର ସାନ ଭାଇଙ୍କର ସ୍ତ୍ରୀ। ତାହେଲେ ହର ପଟ୍ଟନାୟକ ଏହି ରିଲେସନ୍ ଅନୁସାରେ ତାଙ୍କର ଦେଢ଼ଶୁର ଅଟନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଜିନା ସାମଲ। ତ ଫ୍ରେଣ୍ଡସ୍, ଆପଣମାନେ ଜିନା ସାମଲ ଓ ରୁଦ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଗୋଟିଏ ରିଆଲିଟି ଶୋରେ ପରସ୍ପରଙ୍କୁ ବିବାହ କରିଥିଲେ ଜିନା ଓ ରୁଦ୍ର। ତ ଇଏ ହେଉଛନ୍ତି ଜିନାଙ୍କର ଭାଉଜ, ମାନେ ଜିନାଙ୍କ ବଡ଼ ଭାଇଙ୍କ ସ୍ତ୍ରୀ ଅଟନ୍ତି। ତ ଫ୍ରେଣ୍ଡସ୍, ଜିନା ଓ ରୁଦ୍ର ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଭ୍ ଅଛନ୍ତି ଆଉ ବହୁତ ସାରା ରିଆଲିଟି ଶୋରେ ଏକାଠି ଜଜ୍ ଭାବରେ ନଜର ଆସୁଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ପ୍ରିୟଙ୍କାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଆକ୍ଟିଂ କରୁଥିବାର ଦେଖିଥିବେ ଆଉ ଏଥିସହିତ ବହୁତ ସାରା ଆଲବମ୍ରେ ବି ମଧ୍ୟ ସେ ବର୍ତ୍ତମାନ ଆକ୍ଟିଂ କରୁଛନ୍ତି। ତାହେଲେ ଗତ ବର୍ଷ ବିବାହ କରିଛନ୍ତି ପ୍ରିୟଙ୍କା ଆଉ ଇଏ ହେଉଛନ୍ତି ତାଙ୍କ ଦିଅର। ଆଉ ସେ ବର୍ତ୍ତମାନ ସମୟରେ ଇଞ୍ଜିନିୟରିଂ କଲା ପରେ ଭୁବନେଶ୍ୱରର ଗୋଟେ ଘରୋଇ କମ୍ପାନୀରେ ଚାକିରି କରିଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ଓଡ଼ିଆ ସିରିଏଲରେ ବା ସିନେମାରେ ଆକ୍ଟିଂ କରୁଥିବାର ଦେଖିଥିବେ। ତ ଝିଲିକ ଭଟ୍ଟାଚାର୍ଯ୍ୟ ଗତ ବର୍ଷ ଆପଣମାନେ ଜାଣିଥିବେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି ଆଉ ତାଙ୍କର କୌଣସି ଦିଅର ନାହାନ୍ତି। ଏହାପରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଓଲିଉଡ଼ କୁଇନ୍ ବର୍ଷାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଇଏ ହେଉଛନ୍ତି ଅନୁଭବଙ୍କ ସାନ ଭାଇ, ମାନେ ବର୍ଷାଙ୍କ ଦିଅର। ତ ବର୍ତ୍ତମାନ ଅନୁପ୍ରାସଙ୍କର ଗୋଟେ ଝିଅ ରହିଛନ୍ତି। ଆଉ ଏହାଛଡ଼ା ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷାଙ୍କ ସମ୍ପର୍କରେ ବର୍ତ୍ତମାନ ସମୟରେ ତିକ୍ତତା ଆସିଛି। ଏହାପରେ ଆସୁଛନ୍ତି ଶୁଭସ୍ମିତା। ତ ଫ୍ରେଣ୍ଡସ୍, ଆପଣମାନେ ଶୁଭସ୍ମିତାଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରୁଥିବାର ଦେଖିଥିବେ। ତ ଶୁଭସ୍ମିତା ପଣ୍ଡା ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଜଣେ ଭୁବନେଶ୍ୱରର ଶିଳ୍ପପତିଙ୍କୁ ବିବାହ କରିଛନ୍ତି ଆଉ ଇଏ ହେଉଛନ୍ତି ଶୁଭସ୍ମିତାଙ୍କ ଦିଅର। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଓଡ଼ିଆ ଆକ୍ଟର ଓ ଆକ୍ଟ୍ରେସ୍ ମାନଙ୍କ ଦିଅରମାନଙ୍କ ଭିତରୁ ଆପଣମାନଙ୍କୁ କିଏ ଭଲ ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।